ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍, ଅଭିଯୋଗ ପରେ ମାଡ଼ି ବସିଲା ଖଣ୍ଡଗିରି ଥାନା ପୋଲିସ। ଇଏ ହେଉଛି ଆପଣ ଦେଖୁଛନ୍ତି ଖଣ୍ଡଗିରି ଥାନା ଅଞ୍ଚଳର HIG D4/2 ଘର। ଇଏ ହେଉଛି ଭଡ଼ା ଘରେ, ଯେଉଁଠି ଜଣେ ଯୁବତୀ ରାଣୀ ମହୁମାଛି ନୟାଗଡ଼ର, ସେ ଆଣି ଚାରିଜଣ ଯୁବତୀଙ୍କୁ ରଖି ଦେହ ବ୍ୟବସାୟୀ କରୁଥିଲେ, ଅନୈତିକ କାରବାର କରୁଥିଲେ। ଅଭିଯୋଗ ପରେ ଆଜି ସକାଳ ସମୟରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଥିଲା। ପହଞ୍ଚିବା ପରେ ଘରକୁ ତାଲା ପକାଇଛି। ଘର ସାମ୍ନାର ଦୃଶ୍ୟ ଆପଣ ଯଦି ଦେଖିବେ ଯେ କେହି ଜଣେ ଫ୍ୟାମିଲି ରହୁଥିବାର ନଜର ଆସିବ, କିନ୍ତୁ ଭିତରେ ଚାଲୁଥିଲା ଅନୈତିକ କାରବାର। ଦୀର୍ଘ ଦିନ ହେବ ଏ ଜାଗାରେ ହେଉଥିଲା ଅନୈତିକ କାରବାର ଏବଂ ଚାରିଜଣ ଯୁବତୀଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି ଖଣ୍ଡଗିରି ଥାନା ପୋଲିସ। ଏବଂ ବଡ଼ କଥା, ଯେତେବେଳେ ବାଂଲାଦେଶୀ ଯୁବତୀଙ୍କ ଦେହ ବ୍ୟବସାୟୀ କଥା ସାମ୍ନାକୁ ଆସିଥିଲା, ସେତେବେଳେ କଟକ ଭୁବନେଶ୍ୱରରେ ଖୋଳତାଡ଼ ଆରମ୍ଭ ହୋଇଥିଲା। ଏବଂ ଆଜି ଯେଉଁ ଯୁବତୀ ଚାରିଜଣ ଅଟକ ରଖିଛି ପୋଲିସ, ଉଦ୍ଧାର କରାଯାଇଛି, ସେମାନେ କୁହାଯାଉଛି ଜଣେ ନୟାଗଡ଼ର ରାଣୀ ମହୁମାଛି, ଯିଏକି ପୁରା ଘରକୁ ଭଡ଼ା ସୂତ୍ରରେ ନେଇଥିଲେ, ନେବା ପରେ ଯୁବତୀଙ୍କୁ ଆଣୁଥିଲେ, ଦେହ ବ୍ୟବସାୟରେ ଲିପ୍ତ କରୁଥିଲେ ଏବଂ ଲକ୍ଷାଧିକ ଟଙ୍କାର ରୋଜଗାର କରୁଥିଲେ। ଏବଂ ସନ୍ଧ୍ୟା ହେଲେ ଏ ଜାଗାରେ ଜମୁଥିଲା ଲମ୍ବା ଗାଡ଼ିର ଧାଡ଼ି ଲାଗୁଥିଲା ଏବଂ ବଡ଼ ବଡ଼ିଆଙ୍କ ଆସର ଜମୁଥିଲା। ପୁରା ଘର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ସାମ୍ନାରେ ଆପଣଙ୍କୁ ଲାଗିବ ଯେ ଘରେ କେହି ଫ୍ୟାମିଲି ରହୁଛନ୍ତି, କାହିଁକି ନା ମାଣବସା ଗୁରୁବାରରେ ଘର ସାମ୍ନାରେ ଚିତା ଏବଂ ଝୁଟି ପଡ଼ିଛି, ପୂଜା ମଧ୍ୟ ହେଇଛି, କିନ୍ତୁ ଭିତରେ ପୁରା ଇଲିଗାଲ କାମ ହେଉଥିଲା, ଅନୈତିକ କାମ ହେଉଥିଲା। ଏବଂ ଯାହାକି ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଚାରିଜଣ ଯୁବତୀଙ୍କୁ ଉଦ୍ଧାର କରିବା ପରେ ଡାକ୍ତରୀ ମାଇନା ପାଇଁ ପଠାଇଛି କ୍ୟାପିଟାଲ ହସ୍ପିଟାଲକୁ। ଏବଂ ଆସିବା ପରେ ସେମାନେ ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି ତାର ସବୁ ତଦନ୍ତ ଆରମ୍ଭ କରିବ, କାହିଁକିନା କିଏ କେଉଁ ଜାଗାକୁ କଲ୍ କରୁଥିଲା ଏବଂ ଯେଉଁ ଗ୍ରାହକମାନେ ଆସୁଥିଲେ ସେଥିରେ ମିଡ଼ିଲ୍ ମ୍ୟାନ୍ କିଏ ଥିଲା ଏବଂ ଦଲାଲ କିଏ ଥିଲା ଏବଂ ଏଠିକି ଆଣିବା ପଛର ଆଉ କାହାର କାହାର ହାତ ରହିଛି, ସେ ସବୁର ଟେକ୍ନିକ୍ ତଦନ୍ତ କରୁଛି ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ। ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏବଂ ଭିତର ପଟ ଯେଉଁ ଦୃଶ୍ୟ କହିବା ଯେ ସାମ୍ନାରେ ଲାଗିବ ଯେ ଲୁଗା ଶୁଖୁଛି, ମାନେ ରୋଷେଇ ହେଉଛି, ଘରେ କେହି ଅଛନ୍ତି, କିନ୍ତୁ ଏ ଜାଗାରେ ସମ୍ପୂର୍ଣ୍ଣ ବେଆଇନ ଭାବରେ, ଇଲିଗାଲ ଭାବରେ ସେକ୍ସ ରାକେଟ୍ ଚାଲୁଥିଲା, ଦେହ ବ୍ୟବସାୟ ହେଉଥିଲା। ସନ୍ଧ୍ୟା ହେଲେ ଗ୍ରାହକମାନଙ୍କର ଖଚାଖଚ ଭିଡ଼ ରହୁଥିଲା ଏବଂ ମିଡ଼ିଲ୍ ମ୍ୟାନ୍ ଥିଲା ଯେ ରାଣୀ ମହୁମାଛି ନୟାଗଡ଼ର, ସିଏ ଜଣେ ଯୁବକକୁ ରଖିଥିଲା ଏବଂ ସିଏ ମିଡ଼ିଲ୍ ମ୍ୟାନ୍ ଥିଲା ଏବଂ ଗ୍ରାହକ ନେଇକି ଆସୁଥିଲା ଏବଂ ଯୁବତୀଙ୍କୁ ସେ ଜାଗାରେ ନିୟୋଜିତ କରାଯାଉଥିଲା ସେକ୍ସ ରାକେଟ୍ରେ। ଏବଂ ଯେ ଯେଉଁ ଚାରିଜଣ ଯୁବତୀ ବର୍ତ୍ତମାନ ଉଦ୍ଧାର କରିଛି ପୋଲିସ, ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଗୋପନ ରଖାଯାଇଛି। ସେ ଓଡ଼ିଆ ନା ଅଣ ଓଡ଼ିଆ ସେ ନେଇକି ବର୍ତ୍ତମାନ ଟେକ୍ନିକ୍ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ଯେଉଁ ବାଂଲାଦେଶୀ ସେକ୍ସ ରାକେଟ୍ କଥା କୁହାଯାଇଥାଏ, ଯୁବତୀମାନେ ଆସି ଭୁବନେଶ୍ୱରରେ ଯେଉଁ ଦୀର୍ଘ ଦିନ ହେବ ଦେହ ବ୍ୟବସାୟ କରୁଥିଲେ, ସେସବୁର ବର୍ତ୍ତମାନ ତଦନ୍ତ ଚାଲିଥିବା ବେଳେ ଇଏ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି। କାହିଁକିନା ଦୀର୍ଘ ଦିନ ହେବ ଖଣ୍ଡଗିରି ଅଞ୍ଚଳରେ ବର୍ତ୍ତମାନ ସମବାୟ ନଗର ଯେଉଁ ରହିଛି ସେ ଜାଗାରେ ସେକ୍ସ ରାକେଟ୍ ଚାଲୁଥିଲା। ଯେତେବେଳେ ଅଭିଯୋଗ ହେଲା, କାହିଁକିନା ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କଲେ, ଅଭିଯୋଗ ଆଧାରରେ ସକାଳ ସମୟରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଥିଲା ଏବଂ ଏ ଜାଗାରୁ ବିଭିନ୍ନ ପ୍ରକାର ଆପତ୍ତିଜନକ ସାମଗ୍ରୀ ପାଇବା ସହିତ ଚାରିଜଣ ଯୁବତୀଙ୍କୁ ଉଦ୍ଧାର କରିଛି ଏବଂ ସେମାନଙ୍କୁ ନେଇକି ଅଧିକ ପଚରାଉଚରା କରୁଛି। ପ୍ରକୃତରେ ଯେଉଁ ନୟାଗଡ଼ର ଯିଏ ରହିଛନ୍ତି ରାଣୀ ମହୁମାଛି, ପୁରା ଘରକୁ ସେ ଭଡ଼ା ସୂତ୍ରରେ ନେଇଥିଲେ। ଯେ ଘର ମାଲିକ ଅଛନ୍ତି ତା ସହ ବର୍ତ୍ତମାନ ଯୋଗାଯୋଗ କରିବ। ଯେତେବେଳେ ଜଣକୁ ଘର ଦିଆଯାଉଛି ସେତେବେଳେ ଆଇଡେଣ୍ଟିଫିକେସନ୍ ପାଇଁ ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼ ମଧ୍ୟ ଦିଆଯାଏ। ସେସବୁ ଦେଇଥିଲେ କି ନାହିଁ, ଏ ଘର କେବେଠୁ ଭଡ଼ା ନିଆଯାଇଥିଲା ଏବଂ କେତେ ଟଙ୍କାର ଭଡ଼ା ନିଆଯାଇଥିଲା, ସବୁର ଟେକ୍ନିକ୍ ତଦନ୍ତ ଆରମ୍ଭ କରିଛି ପୋଲିସ। ଏବଂ ଚାରିଜଣ ଯୁବତୀଙ୍କୁ ଯେହେତୁ ଅଟକ ରଖି ପଚରାଉଚରା କରାଯାଉଛି, ସ୍ପଷ୍ଟ ହେବ ଯେ ସେମାନେ ଓଡ଼ିଶାର ନା ରାଜ୍ୟ ବାହାର ଏବଂ କେବେଠୁ ସେମାନେ ଆସି ଦେହ ବ୍ୟବସାୟ କରୁଥିଲେ ଏବଂ ଆଙ୍କର ମାଷ୍ଟର ମାଇଣ୍ଡ କିଏ ଏବଂ ଦଲାଲ କିଏ ସାଜୁଥିଲା ଯିଏ ଗ୍ରାହକକୁ ଆଣି ଏ ଜାଗାରେ ନିଶାନାରେ ପହଞ୍ଚାଉଥିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।